ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆସନ୍ତୁ ଜାଣିବା ଆଉ ଦର୍ଶନ କରିବା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ମୟୂରକାଳୁଆ ପୀଠ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ହେଉଛି ମା ମୟୂରକାଳୁଆ। ମା ଦଶଭୁଜା କେଉଁ ଅନିତ୍ୟ କାଳରୁ ଏଠି ପୂଜା ପାଉଛନ୍ତି। ମୟୂରଗଡ଼ର ଇଷ୍ଟ ଦେବୀ ହେଉଛନ୍ତି ମା ମୟୂରକାଳୁଆ। ଆମେ ବର୍ତ୍ତମାନ ଠିକ୍ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଲେ। ଦେଖୁଛନ୍ତି, ଚାରିପଟେ କେରାଣ୍ଡିମଳ ପର୍ବତ ଶିଖର ଅଛି ଏବଂ ଆପଣ କିଛି ଉପର ଭିଉଟା ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ମାନେ ପ୍ରାକୃତିକମୟ, ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପାହାଡ଼, ପର୍ବତ ଏବଂ ଜଙ୍ଗଲ ମଧ୍ୟରେ ମାଆଙ୍କର ମନ୍ଦିର ରହିଛି। ଆମେ ବର୍ତ୍ତମାନ ପ୍ରଥମେ ଏବେ ଦେଖୁଛନ୍ତି ଏ ଯେଉଁ ଆମେ ତଳେ ରହିଥିବା ମାଆଙ୍କର ପୀଠ। ବର୍ତ୍ତମାନ ଆମେ ନିଜ ପୀଠକୁ ବା ପର୍ବତ ଶିଖର ଉପରେ ରହିଥିବା ପୀଠକୁ ଆମେ କିଛି ରାସ୍ତା ଅଛି, ଯେଉଁ ପାହୁଚ ଅଛି, ଏଇ ପାହୁଚ ମାଧ୍ୟମରେ ପ୍ରାୟ 765 ପାହୁଚ ରହିଥିବାର ସୂଚନା ମିଳୁଛି। ଆମେ ବର୍ତ୍ତମାନ ଯିବା ଏବଂ ପାହୁଚ ଆଉ ପାହାଡ଼ ପଥର ମଧ୍ୟ ଦେଇ ଆମେ ପହଞ୍ଚିବା ଏବଂ ରାସ୍ତା ମଧ୍ୟ ଦେଇ ଗଲାବେଳେ କିଭଳି ଭାବରେ ରହିଛି ରାସ୍ତା ଏବଂ ଗଛଲତା, ପାହାଡ଼ ଏବଂ ଯିବା ଆସିବାର ବ୍ୟବସ୍ଥା କିଭଳି ଭାବେ ହେଇଛି। ଆସନ୍ତୁ ଆମେ ଚାଲି ଚାଲି ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କୁ ଗୁହାରି କରିବା ଏବଂ ମାଆଙ୍କୁ ନିଜର ଦୁଃଖ ଆମେ ଜଣାଇବା ଏବଂ ଆର ତଥ୍ୟ ଉପରେ ମୁଁ କିଛି କହୁଛି, ଶୁଣନ୍ତୁ। ମା କିଭଳି ଭାବେ ପର୍ବତ ଶିଖର ଉପରେ ପୂଜା ପାଉଥିଲେ ଆଉ କିଭଳି ଭାବେ ପର୍ବତ ତଳକୁ ଆସିଲେ, ତା ଆସନ୍ତୁ ଜାଣିବା। ନାରାୟଣ ଦେବ ନାମରେ ମୟୂରଗଡ଼ର ରାଜା ଥିଲେ। ସେ ଏକ ସୁଶାସନର ପ୍ରତୀକ ଥିଲେ ସହ ଭକ୍ତବତ୍ସଳ ଥିଲେ। ଇଂରାଜୀମାନେ ଯେତେବେଳେ ସାରା ଭାରତ ଜୟ କରୁଥିଲେ, ଓଡ଼ିଶାରେ ମଧ୍ୟ ତା ପ୍ରଭାବ ରହିଥିଲା। ସାରା ଓଡ଼ିଶାର ବିଭିନ୍ନ ରାଜାମାନଙ୍କୁ କୌଶଳରେ ପରାସ୍ତ କରି ଇଂରାଜୀମାନେ ରାଜ୍ୟ ଜୟ କରିବା ସହ ବହୁ ଧନ ସମ୍ପତ୍ତି ଲୁଟ୍ କରି ନେଉଥିଲେ ଏବଂ ରାଜାମାନଙ୍କୁ ବନ୍ଦୀ କରିଦେଉଥିଲେ। ଏଭଳି ଘଟଣା ମା ମୟୂରକାଳୁଆ ରାଜା ନାରାୟଣ ଦେବଙ୍କ ସ୍ୱପ୍ନରେ ଆସି ଇଂରାଜୀ ଶାସନ ପ୍ରକୋପ ବିଷୟରେ କହିଲେ ଏବଂ ରାଜା ଶାସନ ଖୁବ୍ ଶୀଘ୍ର ପତନ ହେବ ବୋଲି ସୂଚନା ଦେଲେ ଏବଂ ରାଜାଙ୍କୁ ଆଦେଶ ଦେଲେ ଯେ ତାଙ୍କୁ ଏଭଳି ସ୍ଥାନରେ ରଖିବାକୁ ଯେଭଳି ଇଂରେଜୀମାନେ ତାଙ୍କ ସନ୍ଧାନ ପାଇପାରିବେ ନାହିଁ। ସ୍ୱପ୍ନରେ ମାଆଙ୍କ ଆଦେଶ ପାଇ ରାଜା କେରାଣ୍ଡିମଳ ପର୍ବତ ଶିଖର ଉପରକୁ ଯାଇ ମାଆଙ୍କ ସ୍ଥାପନ କରି ନିଜ ଇଷ୍ଟଦେବୀଙ୍କୁ ରଖି ପର୍ବତ ଶିଖରରେ ଧ୍ୱଜା ଉଡ଼ାଇଥିଲେ। ପର୍ବତ ଶିଖରରେ ଦୁଇଟି ବଡ଼ ପଥର ମଧ୍ୟରେ ଫାଙ୍କ ରହିଥିଲା। ଏକ ଗୁମ୍ଫାରେ ମାଆଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ପ୍ରତିଦିନ ରାଜା ପର୍ବତ ଉପରକୁ ଯାଇ ମାଆଙ୍କୁ ପୂଜା କରୁଥିଲେ ଏବଂ ମାଆଙ୍କ ଦେବୀ ପୂଜା ସାରି ଅଷ୍ଟଶମ୍ଭୁ ଦର୍ଶନ କରି ରାଜଭବନକୁ ଫେରୁଥିଲେ। ବହୁଦିନ ଇଂରେଜୀମାନେ ଓଡ଼ିଶାର ସବୁ ଗଡ଼ ବିଜୟ କରିବା ପରେ ମୟୂରଗଡ଼ ଆସିଲେ, କିନ୍ତୁ ରାଜାଙ୍କ ସନ୍ଧାନ ପାଇପାରିଲେ ନାହିଁ। ଏମିତି କେତେଦିନ ରାଜା ପଳାତକ ଭାବେ ରହିଲେ। ଶେଷରେ ରାଜା ମାଆଙ୍କ ନିକଟରେ ଶରଣ ପଶିଲେ ଏବଂ ନିଜ ଦୁଃଖ ଇଷ୍ଟଦେବୀଙ୍କୁ ଜଣାଇଲେ। ଏଭଳି ବିପଦରେ ସାହା ହେବା ପାଇଁ ମାଆଙ୍କୁ ଗୁହାରି କଲେ। ରାଜାଙ୍କ ଏଭଳି ଦୁଃଖ ଶୁଣି ମା ନିଜେ ଅଲୌକିକ ରୂପ ଦର୍ଶନ କରି ଏକ ବିରାଟ ଦିବ୍ୟ ଖଣ୍ଡା ରାଜାଙ୍କୁ ପ୍ରଦାନ କଲେ ଏବଂ ରାଜାଙ୍କୁ କହିଲେ, ଏହି ଖଣ୍ଡା ଯେତେ ଦିନ ପର୍ଯ୍ୟନ୍ତ ତୁମ ପାଖରେ ରହିଥିବ, କେହି ତୁମକୁ ପରାସ୍ତ କରିପାରିବେ ନାହିଁ। ଏଣୁ ଏ ଖଣ୍ଡା ତୁମେ ସଦାସର୍ବଦା ନିଜ ପାଖରେ ରହିବ ଏବଂ ପ୍ରଭାତରେ ଖଣ୍ଡାଙ୍କୁ ପୂଜା କରିବ। ଏଭଳି ଭାବେ ମା ତାଙ୍କୁ ଆଦେଶ ଦେଲେ। ଏମିତି ମାଆଙ୍କ ଆଶୀର୍ବାଦରୁ କିଛି ଦିନ ରାଜା ଇଂରେଜୀମାନଙ୍କ କବଳରୁ ରକ୍ଷା ପାଇଲେ। ବହୁତ ଦିନ ପର୍ଯ୍ୟନ୍ତ ଇଂରେଜୀମାନେ ରାଜାଙ୍କୁ ଖୋଜାଖୋଜି କରି ନ ପାଇବାରୁ ଶେଷରେ ରାଜାଙ୍କ ଉପସ୍ଥିତି ବିଷୟରେ ଜଣାଇଲେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯିବା ବିଷୟ ମୟୂରଗଡ଼ରେ ଢିଣ୍ଡୁରା ଦେଲେ। କିନ୍ତୁ ପ୍ରଜାମାନେ ସବୁ ଜାଣି ମଧ୍ୟ କିଛି ଇଂରେଜୀମାନଙ୍କୁ ଜଣାଇଲେ ନାହିଁ। କିନ୍ତୁ ଏକ ଲାଞ୍ଚୁଆ ପ୍ରଜା ଆଗପଛ ବିଚାର ନକରି ରାଜାଙ୍କ ଉପସ୍ଥିତି ବିଷୟରେ ଜଣାଇ ଦେଲେ। ଇଂରାଜୀମାନେ ତୁରନ୍ତ ରାଜା ଥିବା ସ୍ଥାନରେ ଘେରି ଯାଇଥିଲେ। ମାତ୍ର ରାଜା ସବୁକିଛି ଜାଣିପାରି ଏକ ନାରୀ ବେଶ ରୂପ ଧାରଣ କରି ମହଲରୁ ବାହାରକୁ ଚାଲି ଯାଇଥିଲେ। କିନ୍ତୁ ସେ ଦେବୀ ଦତ୍ତ ଦିବ୍ୟ ଖଣ୍ଡାଟିକୁ ନିଜ ସହ ଆଣିବାକୁ ଭୁଲିଗଲେ। ସେ ମାଆଙ୍କ ନିକଟରେ ଆଶ୍ରୟ ନେଲେ। ରାତି ପାଇଲା, ସକାଳ ହେଲା। ପୁଣି ରାଜା ମାଆଙ୍କ ନିକଟରେ ପୂଜା ସାରି ଅଷ୍ଟଶମ୍ଭୁ ଶଙ୍ଖେଶ୍ୱର ଶିବପୀଠ ଦର୍ଶନ ପାଇଁ ଯାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଇଂରାଜୀ ସିପାହୀମାନେ ମନ୍ଦିର ଚାରିପଟେ ଘେରିଗଲେ। ଦେବୀ ଦତ୍ତ ଖଣ୍ଡାଟି ରାଜାଙ୍କ ପାଖରେ ନଥିଲା। ବିକଳ ହୋଇ ରାଜା ମହାଦେବ ଶଙ୍ଖେଶ୍ୱର ଶରଣରେ ଗୁହାରି କଲେ। ମହାଦେବ ଶଙ୍ଖେଶ୍ୱର ଭକ୍ତର ଗୁହାରି ଶୁଣିଲେ ଏବଂ ରାଜାଙ୍କୁ ଏକ ପାଷାଣରେ ପରିବର୍ତ୍ତନ କରିଦେଲେ। ଫଳରେ ଇଂରାଜୀମାନେ ରାଜାଙ୍କୁ ନ ପାଇ ନିରାଶ ହୋଇ ଫେରିଗଲେ। ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ଉପକଣ୍ଠ ଭବାନୀପୁର ମହାଦେବ ଶଙ୍ଖେଶ୍ୱରଙ୍କ ନିକଟରେ ରାଜାଙ୍କ ପାଷାଣ ମୂର୍ତ୍ତି ମହାଦେବଙ୍କ ସହିତ ପୂଜା କରାଯାଏ। ରାଜାଙ୍କର ଏଭଳି ଅନୁପସ୍ଥିତିରେ ମା କାଳୁଆ ଦେବୀ ପୂଜା ପାଇଲେ ନାହିଁ ଓ ପୂଜା ହୋଇ ରହିଲେ। କିଛି ଦିନ ତଳେ ଏକ କନ୍ଧଟି ଆହାର ସଂଗ୍ରହ କରିବାକୁ କେରାଣ୍ଡିମୂଳ ପର୍ବତ ଶିଖର ଉପରକୁ ଯାଇଥିଲେ। ସେ ସେଠି ଦୁଇଟି ପଥର ମଧ୍ୟରେ ରହିଥିବା ଗହ୍ୱରରେ ମାଆଙ୍କ ମୂର୍ତ୍ତିଙ୍କୁ ଦେଖିଲେ। ମାଆଙ୍କ ମୂର୍ତ୍ତିକି ଦେଖି ସେ ଭକ୍ତ ବତ୍ସଳ ହୋଇ ସେ ପ୍ରତିଦିନ ମାଆଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ପର୍ବତ ଶିଖର ଉପରକୁ ଗଲେ। ମାଆଙ୍କୁ ପ୍ରତିଦିନ ଖରା, ବର୍ଷା, ଶୀତ ସହ୍ୟ କରି ସେ ପୂଜା କରୁଥିଲେ। ଦିନେ ପୂଜା ସାରି କନ୍ଧଟି ତଳକୁ ଫେରି ଆସିଲେ, କିନ୍ତୁ ଭୁଲବଶତଃ ପୂଜା ଲୋଟାଟି ଛାଡ଼ି ଆସି ଯାଇଥିଲେ। ପୂଜା ଲୋଟାଟି ଆଣିଲେ ପୁଣି କାଲିକି ପୂଜା କରିବା ପାଇଁ ସେ ଯିବେ। ଏଣୁ ସେ ବାଧ୍ୟ ହୋଇ ସେ ପୂଜା ଲୋଟା ଆଣିବା ପାଇଁ ପୁଣି ପର୍ବତ ଶିଖର ଉପରେ ମା ସ୍ଥଳକୁ ଗଲେ। ଏବଂ ଆଶ୍ଚର୍ଯ୍ୟର କଥା, ଗୁମ୍ଫା ନିକଟକୁ ପହଞ୍ଚିଲେ କନ୍ଧ ସେ ଦେଖିଲେ 5 ଜଣ ଦେବୀ ବସି ପୂଜା କରୁଥିବା ସାମଗ୍ରୀକୁ ଖାଉଥିଲେ। କେତେ ଭାଗ୍ୟବାନ ସେ କନ୍ଧ, ମାଆଙ୍କୁ ନିଜ ଚକ୍ଷୁରେ ଦେଖିଲେ। ମା କାଳୁଆ କନ୍ଧଟିକୁ ଦେଖି ପୁଣି ଆସିବାର କାରଣ ପଚାରିଲେ ଏବଂ ପ୍ରବଳ ରାଗିଲେ। କନ୍ଧଟି କହିଲା, ମା, ମୋର ଭୁଲ ହେଇଯାଇଛି, ମୁଁ ପୂଜା ଲୋଟାଟି ଛାଡ଼ି ଦେଇଛି, ପୂଜା ଲୋଟାଟି ନେବା ପାଇଁ ଆସିଲି। ମା କହିଲେ, କେବଳ ପୂଜା ଲୋଟାଟି ନେବା ପାଇଁ ଏତେ କଷ୍ଟରେ ଆସିଛୁ? ସେ ରାଗିଯାଇ କହିଲେ, ତୁ ଏତେ ଉପରକୁ ଆସିବାକୁ ପଡ଼ିବ ନାହିଁ। ମୁଁ ଆଜି ଏ ପୂଜା ଲୋଟାଟି ପର୍ବତ ତଳକୁ ଫୋପାଡ଼ୁଛି। ଯେଉଁ ଜାଗାରେ ଏ ପୂଜା ଲୋଟାଟି ତୁମେ ପାଇବ, ସେଇଠି ମୋର ପ୍ରତିମୂର୍ତ୍ତି ମନ୍ଦିର ନିର୍ମାଣ କରି ମୋତେ ପୂଜା କରିବ। ଏହିଭଳି ଭାବେ ମା ଉକ୍ତ କନ୍ଧଟିଙ୍କୁ ଆଦେଶ ଦେଲେ। କନ୍ଧଟି ପର୍ବତ ତଳକୁ ଆସି ଖୋଜାଖୋଜି କଲେ ଲୋଟାଟି। ଯେଉଁ ଜାଗାରେ ସେ ଲୋଟାଟି ପାଇଲେ, ସେଇ ସ୍ଥାନରେ ନୂତନ ମନ୍ଦିର ନିର୍ମାଣ କରି ମାଆଙ୍କୁ ସେଠି ପୂଜାର୍ଚ୍ଚନା କଲେ। ଆଜି ବି ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଯେଉଁ ତଳେ ରହିଛି, ଏଇଟା ହେଉଛି ଲୋଟା ପଡ଼ିଥିବା ସ୍ଥାନରେ ମାଆଙ୍କର ଉତ୍ପତ୍ତି ସ୍ଥାନ ହେଉଛି, ପ୍ରକୃତ ସ୍ଥାନ ହେଉଛି ପର୍ବତ ଶିଖର ଉପରେ ଗୁମ୍ଫାରେ ଯେଉଁ ମା ଅଛନ୍ତି, ଏବେ ବି ସେଠି ପୂଜା ହେଉଛନ୍ତି। ଏବଂ ତଳେ ମଧ୍ୟ ଯେଉଁଠି ଲୋଟା ପଡ଼ିଥିଲା, ସେଇଠି ମଧ୍ୟ ମାଆଙ୍କର ମରୁକାଳଙ୍କର ପୂଜା ଆଜି ଆମେ ମହୁରୀ କାଳୁଆ ମାଆଙ୍କର, ଜଗତଜନନୀ ମାଆଙ୍କର ବିଷୟରେ କିଛି ଜାଣିଲେ ଏବଂ ମୁଁ ମୋର ଚେଷ୍ଟା କଲି ମୁଁ କିଛି କହିବା ପାଇଁ। କ'ଣ ଭୁଲ ଥିଲେ ପରିମାର୍ଜିତ କରିବେ। ମୋର ଏତିକି, ମାଆଙ୍କ ନିକଟରେ, ଜଗତଜନନୀ ମା ମହୁରୀ କାଳୁଆଙ୍କ ଦେବୀଙ୍କ ପାଦ ତଳେ କୋଟିଏ ଦଣ୍ଡବତ। ମା ମହୁରୀ କାଳୁଆ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତ ପ୍ରକାର କଷ୍ଟ ଦୂର କରନ୍ତୁ। ଜୟ ମା ମହୁରୀ କାଳୁଆ।
ମାନେ ଉଠେଇଦେବେ ପରେ।